ପ୍ରତିବର୍ଷ ଆମର ଏହି ପ୍ରୟାସ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଚଳିତ ବର୍ଷ ଆମର ଆଜି ଏହି ବିଜୁ କଲ୍ୟାଣ ମଣ୍ଡପରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଚାଲୁଅଛି। ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହେଲାଣି। ଆଶା ଆମର 50-60 ୟୁନିଟ୍ ରକ୍ତ ଚଳିତ ବର୍ଷ ସଂଗ୍ରହ ହେବ। ଆମର ବିଶେଷ କରି ବର୍ଷା ଦିନରେ ଆମର ବିଭିନ୍ନ ବଡ଼ଚଣା ଧର୍ମଶାଳାର ବିଭିନ୍ନ ଅଞ୍ଚଳରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବୃକ୍ଷ ଲଗାଇବା ପାଇଁ ଯେଉଁ ସଚେତନତାମୂଳକ କାର୍ଯ୍ୟକ୍ରମ ସିଏ ହେଉଛି, ରକ୍ତଦାନ ଶିବିର ହେଉଛି। ଆମର ଗୋଟେ ଅବଦୁଲ କଲାମଙ୍କର ବିଭିନ୍ନ ମହାପୁରୁଷଙ୍କର ଜୟନ୍ତୀ ପାଳନ କରାଯାଉଛି ଆଉ ସଚେତନତାମୂଳକ କାର୍ଯ୍ୟକ୍ରମ ବି ପାଳନ କରାଯାଉଛି।
କହିବି, ରକ୍ତଦାନ କରନ୍ତୁ, କିନ୍ତୁ ରାସ୍ତାରେ ନୁହେଁ। କିନ୍ତୁ ଆଜି ଯେଉଁ ପ୍ରୟାସର ଏକ ନିଆରା ପ୍ରୟାସ, ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଆମେ ଏଠି ବର୍ତ୍ତମାନ ସୁଦ୍ଧା ପାଖାପାଖି 30ରୁ ଅଧିକା ୟୁନିଟ୍ କଲେକ୍ସନ୍ ସରିଛି। କ୍ୟାମ୍ପ ଚାଲୁଅଛି। 50ରୁ ଅଧିକା ଆମେ ରକ୍ତଦାନ, ସ୍ୱେଚ୍ଛାକୃତ ରକ୍ତ ନେବୁ ବୋଲି ଆମେ ଆଶା ରଖିଛୁ।